ଜୟ ଜଗନ୍ନାଥ ବନ୍ଧୁଗଣ, ରଞ୍ଜିତା ଓଡ଼ିଆ ମୋଟିଭେସନାଲର ଆଉ ଗୋଟେ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀକି ନେଇ ଆସିଛି। ଏକ ସୁନ୍ଦର କାହାଣୀ ହେଲା ଗରିବ ଭାଇ ଭଉଣୀଙ୍କର ରଜ ପର୍ବ। ଗୋଟିଏ ଗ୍ରାମରେ ସ୍ନେହା ନାମକ ଝିଅଟିଏ ଥିଲା। ସେ ବହୁତ ଗରିବ ଘରର ଝିଅଟିଏ। ତାର ମା ବାବା ନଥିଲେ, କେବଳ ଗୋଟିଏ ଭାଇ ଥିଲା। ଭାଇ ଯାହା ରୋଜଗାର କରେ ସେଥିରେ ସେ ଯେମିତି ସେମିତି ଚଳିଯାଆନ୍ତି। କେବେ ତା ଭାଇକୁ କାମ ମିଳେ ତ କେବେ ମିଳେନି। ଏପରି ତାଙ୍କର ଦିନ ବିତୁଥାଏ। ସ୍ନେହାକୁ ସ୍କୁଲରେ କେହି ବି ଭଲ ପାଆନ୍ତି ନାହିଁ, କାରଣ ସେ ଗରିବ ଘରର ଝିଅ ଥିଲା। ନା ଭଲ ପୋଷାକ ପିନ୍ଧି ପାରୁଥିଲା, ନା ନିଜକୁ ସେ ଭଲରେ ସଜେଇ ପାରୁଥିଲା। କିନ୍ତୁ ସେ କ୍ଲାସ୍ରେ ଭଲ ପାଠ ପଢ଼ୁଥିଲା। ଏମିତି କିଛି ଦିନ ପରେ ରଜ ପର୍ବ ଆସିଲା। ସ୍ନେହା ଯେତେବେଳେ ସାଙ୍ଗସାଥିଙ୍କ ସହ ମିଶେ, ତାର ସବୁ ସାଙ୍ଗମାନେ ରଜ ପର୍ବ ପାଇଁ ଆଣିଥିବା ଡ୍ରେସ୍ ସମସ୍ତେ ସମସ୍ତଙ୍କୁ ଦେଖାଇଥାନ୍ତି। ହେଲେ ସ୍ନେହା ସେଠାରେ ଚୁପଚାପ ବସେ। ଏକଥା ସବୁ ସାଙ୍ଗମାନେ ଦେଖି ସ୍ନେହାକୁ ଚିଡ଼ାନ୍ତି। ଏହା ଶୁଣି ସ୍ନେହା ସେଠାରୁ ପଳେଇ ଆସି ତାର ଭାଇକୁ କୁହେ, ଭାଇ, ମୋର ସବୁ ସାଙ୍ଗମାନଙ୍କ ପାଇଁ ତାଙ୍କ ବାପା ରଜ ପାଇଁ ସୁନ୍ଦର ସୁନ୍ଦର ଡ୍ରେସ୍ ଆଣି ଦେଇଛନ୍ତି, ହେଲେ ତୁ ମୋ ପାଇଁ କେବେ ଆଣିବୁ? ମୋର ତ ଗୋଟେ ବି ଭଲ ଡ୍ରେସ୍ ନାହିଁ, ମୁଁ କ'ଣ ପିନ୍ଧିବି ନାହିଁ ରଜରେ? ଏକଥା ତାର ଭାଇ ଶୁଣି ଚିନ୍ତାରେ ପଡ଼ିଯାଏ। ଭାବେ କି ମୁଁ ତ ଦିଓଳା ଦିମୁଠା ଖାଇବାକୁ ଦେଇପାରୁନାହିଁ ମୋ ଭଉଣୀକୁ, ମୁଁ କେଉଁଠୁ ଆଣି ଡ୍ରେସ୍ ଦେବି? ସେହି ସମୟରେ ତା ମା କଥା ମନେ ପଡ଼ିଯାଏ। ତା ମାଆକୁ ସେ କଥା ଦେଇଥିଲେ କି ସ୍ନେହାର ବହୁତ ଭଲ ଭାବରେ ଯତ୍ନ ନେବେ ଓ ତାକୁ ଭଲ ପାଇବ, ତା ଆଖିରେ ଲୁହ ନ ଦେବ। ଏହା ଭାବେ ଓ କାନ୍ଦି ପକାଏ। ସ୍ନେହାକୁ କୁହେ ଯେ ତୁ ବ୍ୟସ୍ତ ହନି ଭଉଣୀ, ମୁଁ ତୋ ପାଇଁ ନିଶ୍ଚିନ୍ତ ଡ୍ରେସ୍ ଆଣିଦେବି। ତା ପରଦିନ ସ୍ନେହାର ଭାଇ ବହୁତ କଷ୍ଟରେ ସ୍ନେହା ପାଇଁ ଡ୍ରେସ୍ଟିଏ ଆଣିଲେ। ସେହି ଡ୍ରେସ୍ଟି ନେଇ ସ୍ନେହାକୁ ଦେଲା। କିନ୍ତୁ ସ୍ନେହା ସେଇ ଡ୍ରେସ୍କୁ କହିଲା, ଭାଇ, ମୋ ସାଙ୍ଗମାନେ କେତେ ସୁନ୍ଦର ଡ୍ରେସ୍ ପିନ୍ଧିବେ, ହେଲେ ତୁ ମୋ ପାଇଁ ଏଇପରିକା ଡ୍ରେସ୍ ଆଣିଛୁ, ମୁଁ ପିନ୍ଧିବି ନାହିଁ। ଏହି କଥା କହି ସ୍ନେହା ଘର ଭିତରକୁ ଯାଇ କବାଟ ଦେଇଦେଲା। ଏହା ଦେଖି ତା ଭାଇ ବହୁତ ମନ ଦୁଃଖ କଲା ଓ ନିଜକୁ ନିଜେ କହିଲା, ମୁଁ ଯେମିତି ହେଲେ ମୋ ଭଉଣୀ ପାଇଁ ମୁଁ ଗୋଟେ ସୁନ୍ଦର ଡ୍ରେସ୍ ଆଣିବି। ତାପରେ କାମ ଖୋଜିବାକୁ ବାହାରିଗଲା। ହେଲେ ବହୁତ କଷ୍ଟ କାମ ମିଳିଲା, ଯାହା ଲୁହାକୁ ଛେଚିବାକୁ ପଡ଼ିବ। ଏତେ କଷ୍ଟ କାମ କରି ତା ହାତରେ ଆଘାତ ଲାଗେ। ହେଲେ ବି ସେ ସେଇ କଷ୍ଟ କାମ କରୁଥିଲା। ଭାବିଲା କି ମୁଁ ଯେତେ କଷ୍ଟ ବି ହଉ, କିନ୍ତୁ ଏଇ ପଇସା ନେଇ ମୁଁ ମୋ ଭଉଣୀ ପାଇଁ ସୁନ୍ଦର ଡ୍ରେସ୍ଟିଏ ଆଣିବି। ତାପରେ ସେଥିରୁ ଯାହା ପଇସା ମିଳିଲା, ତା ଭଉଣୀ ସ୍ନେହା ପାଇଁ ସୁନ୍ଦର ଡ୍ରେସ୍ଟିଏ ନେଇ ଆସିଲା। ଏଇ ସୁନ୍ଦର ଡ୍ରେସ୍ଟିକୁ ସ୍ନେହା ଦେଖି ବହୁତ ଖୁସି ହୋଇଗଲା। କିନ୍ତୁ ସେହି ସମୟରେ ତାର ଆଖି ପଡ଼ିଲା ତା ଭାଇର ହାତରେ ଲାଗିଥିବା ଆଘାତ ଉପରେ। ଏହା ଦେଖି ସ୍ନେହା ତାର ଭାଇକୁ ପଚାରିଲା, ଭାଇ, ହାତରେ ଆଘାତ କିପରି ଲାଗିଲା? ତାର ଭାଇ କହିଲା କି ନାଇଁ, ଏମିତି ପଡ଼ିଗଲି ତ ହାତରେ ଆଘାତ ଲାଗିଗଲା। କିନ୍ତୁ ସ୍ନେହା ଏକଥା ମାନିଲାନି। ବାରମ୍ବାର ପଚାରିବାରୁ, ତା ରାଣ ପକାଇବାରୁ ତା ଭାଇ ସବୁ ସତ କହିଲା। ଏହା ଶୁଣି ସ୍ନେହା ବହୁତ ଜୋରେ କାନ୍ଦିବାକୁ ଲାଗିଲା ଓ ତାର ଭାଇକୁ ଭୁଲ ମାଗିଲା। କହିଲା, ଭାଇ, ଆଜିଠୁ ମୁଁ ତୁମକୁ ଆଉ କେଉଁଥିରେ ବି ଜିଦି କରିବିନି, ଆଉ ଭଲ ପାଠ ପଢ଼ି ଚାକିରି କରିବି, ଆଉ ଆମେ ଦୁହେଁ ଖୁସିରେ ରହିବା। ମୁଁ କେବେ ବି ଜିଦି କରି ମାଗିବିନି କି ମୋତେ ଏଇଟା ଦରକାର। ଭାଇ, ମୋ ଯୋଗୁଁ ତୁମେ ଏତେ କଷ୍ଟ କରୁଛ, ହେଲେ ମୁଁ ତୁମ ଆଗରେ ଜିଦି କରୁଛି କିଛି ନ ବୁଝି ନ ଜାଣି। ଏହା ଶୁଣି ତାର ଭାଇ ଓ ଦୁହେଁ କାନ୍ଦିବାକୁ ଲାଗିଲେ। ବନ୍ଧୁଗଣ, ଭାବୁଛି ଏଇ କାହାଣୀଟିରୁ ଆପଣ କିଛି ଶିଖିବାକୁ ପାଇଥିବେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କିନ୍ତୁ ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ, ସ୍ନେହା ପରି କେବେ ଜିଦି କରନ୍ତୁନି। ଯାହା ଆପଣଙ୍କ ବାପା ମାଆଙ୍କ ପାଖରେ ଅଛି ସେତିକିରେ ହିଁ ଖୁସି ହୁଅନ୍ତୁ। ଅଯଥା କଷ୍ଟ ଦିଅନ୍ତୁ ନାହିଁ ବାପା ମାଆଙ୍କୁ।